ରାଜ୍ୟରେ ଏବେ ହେବ ନାହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦେଇଛନ୍ତି ଏଭଳି ସୂଚନା। ପାର୍ବଣ ପୂର୍ବରୁ ହେବ ନାହିଁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ। ମା ସମଲେଇଙ୍କ ଧବଳମୁଖୀ ବେଶ ଦର୍ଶନ ସମୟରେ ଏହି ସୂଚନା ଦେଇଛନ୍ତି। ସେହିପରି ନୂଆପଡ଼ା ଉପନିର୍ବାଚନରେ ପଦ୍ମ ଫୁଟିବ ବୋଲି ମନମୋହନ କହିଛନ୍ତି। ନୂଆପଡ଼ା ଉପନିର୍ବାଚନରେ ଚାଷୀଙ୍କୁ ବୋନସ ଏବଂ ବିକାଶ ମୁଖ୍ୟ ପ୍ରସଙ୍ଗ ହେବ ବୋଲି କହିଛନ୍ତି ମନମୋହନ।
ତେବେ ସମସ୍ତଙ୍କ ମଧ୍ୟରେ ଗୋଟେ କ୍ୟୁରିଓସିଟି ଅଛି ସେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି, କ୍ୟାବିନେଟ ସମ୍ପ୍ରସାରଣକୁ ନେଇକି, ଏ ନେଇକି କଣ?
ଏବେ କୌଣସି ସମ୍ଭାବନା ନାହିଁ ସେମିତି।
ଚର୍ଚ୍ଚା ହଉଥିଲା ଦୁର୍ଗା ପୂଜା ଭିତରେ।
ନାହିଁ, ସେମିତି କିଛି ଚର୍ଚ୍ଚା ଆଲୋଚନା ହେଇନି, ସମ୍ଭାବନା ନାହିଁ, କିଛି ନିଶ୍ଚିତତା ନାହିଁ ତାର। ପାର୍ଲାମେଣ୍ଟ ଆଫେୟାର୍ସ କମିଟି ନିଷ୍ପତ୍ତି କରିବ, ଯେତେବେଳେ ନିଷ୍ପତ୍ତି କରିବ ସେତେବେଳେ ଆପଣଙ୍କୁ ଜଣାଇ ଦିଆଯିବ।
ତେବେ ଇଏ ବିଜେପି ସଭାପତି ମନମୋହନ ସାମଲଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଇଏ ପ୍ରତିକ୍ରିୟା ହେଉଛି ଯେତେବେଳେ ମା ସମଲେଇଙ୍କର ଧବଳମୁଖୀ ବେଶର ଦର୍ଶନ ସମୟର ଇଏ ପ୍ରତିକ୍ରିୟା ରହିଛି ଏବଂ ଯାହା ସେ ତାଙ୍କର ପ୍ରତିକ୍ରିୟାରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପାର୍ବଣ ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସେଭଳି କୌଣସି ସଂକେତ ସେ ଦେଇନାହାନ୍ତି। ଯଦିଓ ଅନେକ ଦିନ ଧରି ଏ ଚର୍ଚ୍ଚା ହେଉଛି, ନୂଆ ସରକାର ରାଜ୍ୟରେ ଗଢ଼ିଲା, ଗୋଟିଏ ବର୍ଷ ପୂର୍ତ୍ତି ହେଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ଖାଲି ପଡ଼ିଛି। ପୁରା ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଗଠନ ହୋଇପାରି ନାହିଁ। ସମ୍ପ୍ରସାରଣ ମନ୍ତ୍ରିମଣ୍ଡଳ କେବେ ହେବ, ଏ ନେଇକି ଅନେକ ଚର୍ଚ୍ଚା ଭିତରେ ବିଗତ ଦିନମାନଙ୍କରେ ମନମୋହନ ସାମଲଙ୍କର ଦିଲ୍ଲୀ ଗସ୍ତ ସମୟରେ ମଧ୍ୟ ଏହି ଚର୍ଚ୍ଚା ଜୋର ଧରିଥିଲା। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଦିନ ପରେ ଦିନ ଗଡ଼ି ଚାଲୁଛି, ନୂଆ ଟିମ୍ ଗଠନ ହେବା ପରେ ମଧ୍ୟ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସଂକେତ ମିଳିପାରୁନାହିଁ। ଯଦିଓ କିଛିଦିନ ପୂର୍ବରୁ ଦିଲ୍ଲୀ ଗସ୍ତ ପୂର୍ବରୁ ଇଏ ଗୋଟେ ବଡ଼ ଚର୍ଚ୍ଚା ହେଉଥିଲା, କିନ୍ତୁ ମନମୋହନ ସାମଲ ଏ କଥାକୁ ବର୍ତ୍ତମାନ ସ୍ପଷ୍ଟ ଭାବରେ ଖଣ୍ଡନ କରିଛନ୍ତି, ଏବେ ସେଭଳି କୌଣସି ଚିନ୍ତା କରାଯାଉ ନାହିଁ। କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିକଟରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ରାଜ୍ୟ ସଭାପତି ଦୁଇ ଦୁଇ ଥର ଯେତେବେଳେ ଦିଲ୍ଲୀ ଗସ୍ତରେ ଯାଇଥିଲେ, ଅନେକ ନେତାଙ୍କୁ ମଧ୍ୟ ଭେଟିଥିଲେ, କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ତ ସେତେବେଳେ ଏ ଚର୍ଚ୍ଚା ଆଲୋଚନା କୋଉଠି ନା କୋଉଠି ବଢିଥିଲା ଯେ ହୁଏତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ ଏବଂ ଯୋଉ 6 ଖାଲି ପଦବୀ ଅଛି ଖୁବ୍ ଶୀଘ୍ର ପୂରଣ ହେଇପାରେ। ତ ଏ ନେଇକି ଯଦିଓ ଚର୍ଚ୍ଚା ଆଲୋଚନା ହେଉଥିଲା, କିନ୍ତୁ ଯାହା ଆଜି ରାଜ୍ୟ ସଭାପତି ମନମୋହନ ସାମଲ ସିଧାସଳଖ ଭାବେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି ଖଣ୍ଡନ କରିଛନ୍ତି ଯେ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉନାହିଁ। ଅର୍ଥାତ୍ ଆମେ ଯଦି ଦେଖିବା, ପୂର୍ବରୁ ମଧ୍ୟ ଏକଥା କୁହାଯାଉଥିଲା ଏବଂ ବିଶେଷ କରିକି ଯଦିଓ ଦେଖିବା ବର୍ତ୍ତମାନ ସଂଗଠନରେ ମଧ୍ୟ ଅନେକ ଗୁଡ଼ିଏ କାମ ବାକି ରହିଛି। ଯଦିଓ ନୂଆ ସଭାପତି ଭାବେ ପାଖାପାଖି 2 ମାସ ହବ ପୁଣି ଥରେ ଦାୟିତ୍ୱ ନେଇଛନ୍ତି ମନମୋହନ ସାମଲ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ କମିଟି ଗଠନ ହେଇପାରିନାହିଁ। ଏବଂ ସମାନ ଢଙ୍ଗରେ ଯଦି ଦେଖିବା ଯେ ବିଶେଷ କରିକି ଯୋଉ ବୋର୍ଡ ନିଗମ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନିଯୁକ୍ତି ହେଇପାରିନାହିଁ। ତେଣୁ ଯଦିଓ ଯେତେବେଳେ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥିଲେ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏ ନେଇକି କୋଉଠି ନା କୋଉଠି ଆଲୋଚନା ହେଇଥିଲା ଯେ ସରକାର ଏବଂ ସଂଗଠନରେ ଯୋଉ ସବୁ ବାକି କାମ ଗୁଡ଼ିକ ଅଛି, ବିଶେଷ କରିକି ମୁଁ ଯେମିତି କହୁଥିଲି ଯେ ରାଜ୍ୟ କମିଟି ଗଠନ କଥା ହଉ, ବୋର୍ଡ ନିଗମ ନିଯୁକ୍ତି କଥା ହଉ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ହଉ, ଏକୁ ନେଇକି ଆଲୋଚନା ହେଇଛି ଏବଂ ଖୁବ୍ ଶୀଘ୍ର କରାଯିବ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଯାହାକି କେନ୍ଦ୍ରୀୟ ନେତୃତ୍ୱଙ୍କ ଠାରୁ ହୁଏତ ସ୍ପଷ୍ଟ ନିର୍ଦ୍ଦେଶ ମିଳିଛି ଏ ନେଇକି ଏବଂ ଆଲୋଚନା ବେଳେ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ଯେ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଆବଶ୍ୟକତା ନାହିଁ ଏବଂ ପରବର୍ତ୍ତୀ ସମୟରେ ହୁଏତ କରାଯିବ, ପାର୍ବଣ ଋତୁ ପରେ।
ଖାଲି ପଡ଼ିଥିବା ମନ୍ତ୍ରୀପଦ କେବେ ପୂରଣ କରାଯାଉଛି ସେ ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।